ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Tanvi Swabhian Lifestyle. ତ ଆଜି ହେଉଛି ମହାସପ୍ତମୀ ଆଉ ପୀଠରେ ତ ଅଷ୍ଟମୀ ପୂଜା, ଆମ ବିରଜାଙ୍କ ଅଷ୍ଟମୀ। ଯେଉଁମାନେ ବିରଜା ଅଷ୍ଟମୀ କରନ୍ତି, ସେମାନେ ଆଜି ଅଷ୍ଟମୀ ଓଷା କରିଛନ୍ତି, ଆଉ ଯେଉଁମାନେ ଦୁର୍ଗାଙ୍କ ମାନେ ମୃଣ୍ମୟୀ ଦେବୀଙ୍କ ଅଷ୍ଟମୀ କରନ୍ତି, ତାଙ୍କର କାଲି ଅଷ୍ଟମୀ। ଆମର ଯାଜପୁରରେ କିଛି ଲୋକ ଯେଉଁମାନେ ପୁରା ପାଖାପାଖି ବିରଜା ମନ୍ଦିର ପାଖାପାଖି ଯାହାର ଘର, ପ୍ରାୟ ସମସ୍ତେ ବିରଜା ଅଷ୍ଟମୀ କରନ୍ତି। ଲାଇକ୍ ମୋ ନଣନ୍ଦଙ୍କ ଘର, ମୋ ମାମୁଁ ଘର, ଏମାନଙ୍କର ସବୁ ବିରଜା ଅଷ୍ଟମୀ। ଆମର ଡିଷ୍ଟାନ୍ସ ହେଉଛି ବିରଜା ମନ୍ଦିରରୁ 20 କିଲୋମିଟର। ତାପରେ ଆମର ସବୁ ଦୁର୍ଗା ଅଷ୍ଟମୀ କରୁ। ତାପରେ ମୋ ବାପ ଘରେ ଆମର, ଆମ ଘରେ ଦୁର୍ଗା ଠାକୁର ହୁଅନ୍ତି। ମାନେ ଆମ ବଂଶର, ଆମ ମାନେ କହିବାକୁ ଗଲେ କ'ଣ, ମାନେ ଆମର ଯେଉଁ ଆମର ସାମଲ ଟାଇଟେଲ୍, ତ ଆମ ବଂଶର କିଛି ଯେଉଁ ଅଛନ୍ତି ପ୍ରାୟ 30-40 ଘର, ତ ଆମ ବଂଶରେ ଦୁର୍ଗା ପୂଜା ହୁଏ, ଦୁର୍ଗା ହୁଅନ୍ତି। ତ ସେଠି ଏବେ ବି ଦୁର୍ଗା ପୂଜା, ଆଜି ସପ୍ତମୀ ପୂଜା। ମୁଁ ବି ସମସ୍ତ ଷ୍ଟାଟସ୍ ଫାଟସ୍ ଦେଖୁଥିଲି। କାଲି ବିଲବରଣୀ ହେଇଥିଲା, ସେଇଟା ପୁରା ଆମ ଘର ପାଖରେ ହୁଏ। ସବୁ ଦେଖୁଥିଲି, ମନେ ପଡ଼ିଯାଉଛି। ମୁଁ ଆମ ଦୁର୍ଗା ପୂଜା ରହିଥିଲି। ମୋ ବାହାଘରର ଫାଷ୍ଟ ବର୍ଷ ମୁଁ ଆମ ଘରେ ଥିଲି ଦୁର୍ଗା ପୂଜାରେ, ବାହାଘର ପରେ ସରିବା ପରେ ଜଷ୍ଟ। ତ ଆମର ତ କାଲି ଓଷା, ଅଷ୍ଟମୀ ଓଷା। ସକାଳୁ ସକାଳୁ ବାପା ମା ଯେମିତି କହୁଥିଲେ ଆସିବାର ଥିଲା, ପଳେଇ ଆସିଛନ୍ତି। ଆଉ ସନ୍ଧ୍ୟାବେଳକୁ ଯିବୁ ବୁଲାବୁଲି କରିବାକୁ। ଏବେ ତ ହେଇଗଲାଣି ଆସିକି 1 ବାଜିଗଲାଣି। ପାପୁଲୁ ଜିଦି କରି ଶୋଇପଡ଼ିଲା, ଖାଇନି। ତା ପାଇଁ ଖାଇବାକୁ କରିଦେଇଥିଲି, କିନ୍ତୁ ସେ ଜଲ୍ଦି ଟିକେ ଉଠି ପଡ଼ିଲା। ରାୟବୁଙ୍କ ସହିତ ଯାଇଥିଲା ବାପାଙ୍କ ମାଆଙ୍କ ଆଣିବା ପାଇଁ, ତ ଜଲ୍ଦି ଉଠିଥିଲା। ସେ ଉଠିଲେ ତାପରେ ଖାଇବ। ଆଉ ଆମେ ଭାବିଛୁ ଟିକେ ଜଲ୍ଦି ବୁଲାବୁଲି କରିବାକୁ ଯିବୁ, କାହିଁକିନା ପୁରା ଭିଡ଼ ହେଇଯାଉଛି ବାଇକ୍ରେ ଗଲାବେଳକୁ ଏତେଟା ବି ଅସୁବିଧା। ତଥାପି କାଲିର ଭିଡ଼ିଓ ଆପଣମାନେ ଦେଖିଥିଲେ, କେତେ ଭିଡ଼ ହେଉଥିଲା। ତ ଆଜି କାର୍ରେ ଯିବୁ, ଯେହେତୁ ଆମେ ସମସ୍ତେ ଯିବୁ, କାର୍ରେ ଯିବୁ। ଆଉ ପ୍ରବଳ ଭିଡ଼, ଟାଇମ୍ ବି ଲାଗୁଛି। ତ କାର୍ରେ ପଳେଇବୁ, ଯାଇକି ବୁଲାବୁଲି କରିକି ଆସିବୁ। ଜଲ୍ଦି ଭାବିଛୁ ଖାଇସାରିଲା ପରେ 4ଟା 5ଟା ଭିତରେ, 4ଟା ଭିତରେ ପଳେଇଲେ ହିଁ ଠିକ୍ ହେବ, ଆଉ ବେଶୀ ଲେଟ୍ କରିହେବନି। କୁଆଡ଼େ ଯିବ ଧନ? ଦୁର୍ଗା ପୂଜା। ତମେ ଯେ ଠିକ୍ ଦୁର୍ଗା ପୂଜା ବୁଲୁଛ। କଳାଟା ତମର ଏତେ ସୁନ୍ଦର କରି କିଏ ଲଗେଇ ଦେଇଛି ମ? ଟୋପି, ଚଷମା, ଉଫ୍, ଦୁର୍ଗା ପୂଜା ବୁଲା ହେଉଛି ଆଉ ବାବା। ହଉ ଚାଲ ଚାଲ ଚାଲ। ହଁ, ଗାଡ଼ିରେ ପାଣି ଅଛି। ଆସ ଧନ, ଆସ। ଏଠି ରାୟବୁ ରେଡ଼ି, ମା ରେଡ଼ି, ବାପା ଯିବେ ନାହିଁ ଏଠି। ଚାଲ। ତା ପାଣି ଏଇ ସିଏ ଧରିଛି। ତା ପାଣି ମୋତେ ନେବାକୁ ପଡ଼ିବ, ସିଏ ଧରିଛି। ତୁ ଧରିକି ଚାଲେ।
ଚଲା।
ଏଠି ଗୋଟେ ପିଲା ଗାଡ଼ି ଚଲାଉଛି ଆଉ।
ଚଷମା ଦେଉନୁ। ଚଷମା ଦେ, ଚଷମା ଦେଇ ଗାଡ଼ି ଚଲା।
କ'ଣ କ'ଣ ଧନ, ତୁ ଚଲେଇବୁ? ଚଲା। ହଁ, ଚାଲିଲାଣି ଆଉ। ଓହୋ, ଏତେ ବଢ଼ିଆ ଚଲା ହଉଛି, ଶିଖି ଯାଇଛି ଆଉ। ଯେ ଯାଉଥିଲା ଆମ ସାଙ୍ଗରେ। ଶିଖି ଯାଇଛୁ। ହୁଁ, ଚଲା ବୁ ଲୋ ବାପ।
ଜୟ ଜଗନ୍ନାଥ।
ଧନ, ଧନ, ହୁଁ, କ'ଣ ଏଇ ପାପା କୁଆଡ଼େ ଗଲେ? ତୁ କଣ ପାପା ଚଲେଇବେନି ତ ତୁ ଚଲେଇବୁ। ପାପା ଏଥର ବସିବେ, ତୁ ଚଲେଇକି ଯିବୁ ଆଉ। ହୁଁ, ପାପା କୁଆଡ଼େ ଗଲେ?
ପାପା।
କୁଆଡ଼େ ଗଲେ ପାପା? କ'ଣ ପୁଣି ପୁଣି ସେଠି ମାମଲତି ଚଷମା ପିନ୍ଧିବୁ? ହୁଁ।
ଚଷମା ପିନ୍ଧେ ଦେ, ଗାଡ଼ି ଚଲଉ। ତାକୁ ବାହାର କରନା, ତାକୁ ବାହାର।
ଏଇ ସନରୁଫ ଓପନ କରିଦେଲାଣି ନା ନା, ଏସି ଚାଲିଛି, ସନରୁଫ ହିଁ ଓପନ ହେଲା।
ସବୁ।
I I, ଏଠିକି ଏଠିକି ଏଠିକି। ହଁ, ବାସ୍, ଚାଲ ଚାଲ। ଏଠି ଚଲେଇଥିଲା ଷ୍ଟିୟରିଂ ସିଧା। ତ ଫାଷ୍ଟ ଆମେ ପଳେଇ ଆସିଲୁ ବଡ଼ଗଡ଼ ଦେଖିବାକୁ। କାଲି ତ ଆସିଥିଲୁ, କିନ୍ତୁ ଠାକୁରଙ୍କୁ ଦେଖିନଥିଲୁ, ମୁହଁ ଖୋଲା ହେଇନଥିଲା। ଆଜି ଦେଖନ୍ତୁ ମାଆଙ୍କ ମୂର୍ତ୍ତି। ପ୍ରଥମ ଠାକୁର ଦର୍ଶନ ଆମର ଏଇଠି। ଏ 2-3 ଦିନ ହେଲା ବୁଲୁଥିଲୁ, କିନ୍ତୁ କେଉଁ ଠାକୁର ଦେଖିନଥିଲୁ। ଦେଖନ୍ତୁ, ବଢ଼ିଆ ଲାଗୁଛି।
ବଡ଼ ବଡ଼ ବୁଲିବା ପରେ ଆମେ ପଳେଇ ଆସିଲୁ ଓଲ୍ଡ ଷ୍ଟେସନ ବଜାର। ଏଇଠି ଟିକେ ବୁଲିବାକୁ ବଢ଼ିଆ ହେଇଛି ଏଠି ଏଥର ଥିମ୍ଟା। ଲାଷ୍ଟ ଇୟର୍ ବି ବହୁତ ବଢ଼ିଆ ଥିମ୍ ଥିଲା, ଏଥର ବି ବଢ଼ିଆ ଥିମ୍ ଅଛି।
ଆକୁ କରିବ।
ଠିକ୍ ନାହିଁ, ଦେଖୁଛୁ। ସବୁ ପେଣ୍ଡାଲ ଠାରୁ ଏ ପେଣ୍ଡାଲଟା ଟିକେ ଅଲଗା। ପୁରା ମାନେ ସରିନି ଏଣ୍ଟ୍ରି ଯାଇକି ସେଠି, କିନ୍ତୁ ପୁରା ସେଠୁ ଲାଗିଛି କେତେ ବାଟ। ବହୁତ ସୁନ୍ଦର ହେଇଛି ଏଇଟା। କେତେ ସୁନ୍ଦର ଥିମ୍ ହେଇଛି। ସବୁଥର ଏଇଠି ବଢ଼ିଆ ଥିମ୍ ହୁଏ। ଦେଖନ୍ତୁ, ତାର ସେଇଠି ଏଣ୍ଟ୍ରି। ଆଉ ଭିତରଟା ଦେଖନ୍ତୁ, ଏଇଟା ହେଉଛି ଭିତରେ। ୱାଓ, ଥିମ୍ଟା ମାନେ ଅଲଗା ପ୍ରକାର ଥିମ୍ ହେଇଛି। ଦେଖନ୍ତୁ, ଏଇଟା ଏଣ୍ଟ୍ରିଟା। ଲାଷ୍ଟ ଇୟର୍ ତ ମୁଁ ଭ୍ଲଗ୍ କରିନଥିଲି। ଲାଷ୍ଟ ଇୟର୍ ବି ବହୁତ ବଢ଼ିଆ ଥିମ୍ ଥିଲା। ଏଇଠି ଦେଖନ୍ତୁ, ଏଇଠି ଏମିତି ଏଇଠି ଚଢ଼ିକି ଯିବା ପାଇଁ ହେଇଛି। ହଁ, ଚାଲୁନାହାନ୍ତି। ଦେଖନ୍ତୁ ଡିଜାଇନ। ହୁଁ। ପୁଣି ଏପଟକୁ ଯିବାକୁ ପଡ଼ିବ। ଏଠି ଗଲେ ଯାଇକି ଠାକୁର ଏପଟେ। ଦେଖନ୍ତୁ, ଆସି କେତେ ବୁଲିବାକୁ ପଡ଼ିଲା। ଫାଇନାଲି ଏଇଠି ଦେଖନ୍ତୁ ଠାକୁର। ତ ଏଇ ଠାକୁରଙ୍କ ପରେ ଏଇଠି ଏକ୍ଜିଟ୍, ଆର ଏଣ୍ଟ୍ରି ଗୋଟେ ପଟେ, ଏକ୍ଜିଟ୍ ଗୋଟେ ପଟେ। ଦେଖନ୍ତୁ।
କନା ହେଇ ଦାଦୁ।
ଏବେ ଆମେ ଚାଲିଲୁ ବମିଖାଲ।
ଦାଦୁ। କହିଲେ ତ ମମି ଭିଡ଼ିଓ କରୁଛି। ହେଇ ଦେଖିନି, ଏଇ ମାଛ ଗୁଡାକ କଣ ହଉଛନ୍ତି ଦେଖିନି।
ହେଇଲୋ ଧନ, ଚୁପଚାପ ବସ। ପଳେଇ ଆଇଲା ପଛକୁ, ସେଠି ବସିଲା। ମୁଁ କହିଲି ଚୁପଚାପ ବସିବ, ମୁଁ ସେଇଥିପାଇଁ ଏଠି ପଳେଇ ଆଇଲି। ସିଟ୍ ବେଲ୍ଟ ଲଗେଇ ବସିବ ବୋଲି ଦେଖିଲା ସେଠି ଖେଳ କରିଦେଲା। ତ କୋଉଠି ସେ ଯେମିତି ହେଲେ ବାଟ ବାହାର କରିଦବ ପା।
ମାନେ ସେ ପୁରା ଏମିତି ବାଟ ବାହାର କରିଦେଲା।
ହେଇ ହେଇ ସେଠି
ବସିଲେ ସିଟ୍ ବେଲ୍ଟଟା ଲାଗିକି ରହୁଛି।
ମାନେ ଇଏ ପିଲାଟାକୁ ତ ଘରେ ରଖିକି ଆସିନେ ଭଲ ହବ।
ହଁ।
ପୁରା ଚାଲି ପକେଇ ଦେଇକି।
ହଁ, ତାକୁ ବାପାଙ୍କ ପାଇଁ ଛାଡ଼ି ଦେଇଥିଲେ। ଏଇଟା କ'ଣ ଟ୍ରେକର ନା କ'ଣ? ଓଳି ହେଲାଣି ଟ୍ରେକର।
ଗୀତ ବୋଲୁଛି ବା ଦାଦୁ ଶୁଣିବ।
ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ବମିଖାଲ। ବମିଖାଲର ତ ସବୁଦିନ ବାହାରୁ ଦେଖୁଥିଲୁ, ସବୁବେଳେ ବାହାରୁ ଦେଖିକି ପଳାଉ। ଆଜି ଭିତର ଯିବୁ, ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ ଦେଖିବା ଭିତରଟା। ମୁଁ ଭିଡ଼ିଓରେ ଦେଖିଥିଲି, ଭଲ ଅଛି, କିନ୍ତୁ ମୁଁ ନିଜେ ଭିତରକୁ ଯାଇନି। କିନ୍ତୁ ଡେଲି ଏଇପଟେ ଆମେ ଘରକୁ ଯାଉ, ବାହାରୁ ଡେଲି ଦେଖୁ। ଚାଲନ୍ତୁ।
ଦୁର୍ଗାୟେ ମଧୁସ୍ୟ ସମ୍ପ୍ରାପ୍ୟ ଜନ୍ମଦେବାତ୍ମସ୍ତୁତଃ
ଫୋନ କାଇଁ ଉଠଉନୁ?
ଅଗ୍ନିଭୂତା ମନୋଃ ଓಂ କ୍లీଂ ଓಂ ମାର୍କଣପୁରାଣ ମହାଚତୁର୍ମାନସପୂର୍ଣ୍ଣକାମः ଦିବ୍ୟାର୍ପଣମସ୍ତୁ।
ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି ରାତି 12ଟା। ଆକ୍ଚୁଆଲି କ'ଣ ହେଲା ନା, ସେଠୁ ଆସିଲା ପରେ କ'ଣ ପାଇଁ କେଜାଣି ମୋର ଏତେ ଜୋର ମୁଣ୍ଡ ବିନ୍ଧା ହେଲା ଯେ ମୋ ଲାଇଫ୍ରେ ବୋଧେ ଏମିତି କେବେ ମୁଣ୍ଡ ବିନ୍ଧି ନଥିଲା।
ଶୋଇପଡ଼ିଥିଲି। ବାପା ଆଉ ପାପୁଲୁ ଏମାନେ ଆଗ ଖାଇ ଦେଇଥିଲେ। ଖାଇକି ମାନେ ପାପୁଲୁକୁ ବି ମୁଁ ଖୁଆଇନି, ଆଜି ବାପା ଖୁଆଇଦେଲେ। ରାୟବୁ ତାକୁ ଶୋଇଦେଲେ। ଆଉ ମା, ମୁଁ, ରାୟବୁ ଆମେ ତିନି ଜଣ ଖାଇନଥିଲୁ। ଏବେ ଜଷ୍ଟ ଖାଇକି ମୁଁ ବାସନ ମାଜିକି ଆସିଲି। ସେମାନେ ଗଲେଣି ଶୋଇବାକୁ, ମୁଁ ବି ଯାଉଛି ଟିକେ ଗୋଡ଼ ହାତ ଧୋଇ ଦେଇକି ଶୋଇବି। ପୁରା ମୁଣ୍ଡ ବିନ୍ଧା। ଅବଶ୍ୟ ଏବେ ଟିକେ ଭଲ ଲାଗୁଛି। ଥଣ୍ଡା ବି ଧରି ଆସିଲାଣି, ମେଡ଼ିସିନ ଟିକେ ଖାଇଲି। ଛିଙ୍କ ହେଉଛି ବହୁତ ଜୋର। ତ କାଲି ବି ଓଷା ଅଛି, ତ ମୋତେ ଏବେ ରେଷ୍ଟ ନେବାର ଅଛି। 12ଟା ବି ବାଜିଗଲାଣି, ତ ମୁଁ ଏବେ ଚାଲିଲି ଶୋଇବାକୁ। ତ ଆଜି ତ ଏମିତି ବୁଲାବୁଲି ହେଲା, ପୁଣି କାଲି ବି ବୁଲାବୁଲି ହେବ। କାଲି ଭାବିଛୁ ଆଉ ବେଶୀ ବୁଲିବୁନୁ, ବେଶୀ ବୁଲିଲା ବେଳକୁ ଏମିତି କଷ୍ଟ ହେଉଛି। ତ କାଲି ହାର୍ଡ଼ଲି 2ଟା ପେଣ୍ଡାଲ ଯିବୁ। ଫାଷ୍ଟ ତ ଆମେ ମର୍ଣ୍ଣିଂରେ ଯାଇକି ପୂଜା କରିଦେଇ ପଳେଇ ଆସିବୁ। ଆମର ଯେହେତୁ ଝାରପଡ଼ା ପାଖ, ସେଠି ଯାଇ ପୂଜା କରିଦେଇ ଆସିବୁ। ଆଉ ଇଭିନିଂରେ 2ଟାରୁ ଅଧିକ ଯିବୁନୁ। ଦେଖିବା, ବରମୁଣ୍ଡା ଆଉ ନୟାପଲ୍ଲୀ ଏଇ 2ଟା କାଲି ଯିବୁ ଭାବିଛୁ। ତ ଏମିତି ହିଁ। ତ ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।